ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପିଙ୍କି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି ଡଟ୍ ଚିନୁକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ ହେଉଛି। ଆଉ ମୋର ବି ଆଗକୁ ମାର୍କେଟ ଯିବାର ଅଛି। ଆପଣମାନେ ରୁହନ୍ତୁ। ପ୍ରଥମେ ରୋଷେଇ ସାରିନେବା, ତାପରେ ମାର୍କେଟ ଯିବା ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ବି ହେବି। ମାଛରେ ଗୋଳେଇ ନେବା। ପ୍ରଥମେ ଦେଇଦେବା ଲୁଣ ଗୋଟେ ଚାମଚ। ଏତିକି ବାସ୍ ହେଇଯିବ। ଲୁଣ ଗୋଟେ ଚାମଚ। ତାପରେ ଦେଇଦେବା ହଳଦୀ। ହଳଦୀ ଗୋଟେ ଚାମଚ। ଗୋଟେ ଚାମଚ ଟିକେ ଅଧିକ। ଅଧିକ ମାଛ ଅଛି, 1 କେଜି ପାଖାପାଖି ଅଛି। ଟିକେ ଦେଇଦେବି ମୁଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଦେଇକି ମାଛରେ ନିହାତି ଭାଜିବେ। ମାଛ ପୁରା ଗୋଟା ଗୋଟା ହେବ, ଭଲସେ ଉଠିବ ବି। ବେଶୀ ଦେବେନି, ଗୋଟେ ଗୋଟେ ଦେଇକିନା, ଗୋଟେ ଚାମଚ ଦେଇକିନା ଭାଜିବେ। ଆଉ ସେଇଟାକୁ ଭଲ ଭାବରେ ଏଇଟାକୁ ଗୋଳେଇ ନେବେ। କଢ଼ା ବି ଗରମ ହେଇଗଲାଣି, ଗ୍ୟାସଟା କମେଇନେବା। ଦେଖନ୍ତୁ, ଏଠି ମାଛ ଭଜା ହେଇଗଲାଣି। ଗୋଟେ ପଟ ଆଗଟା ଗୋଟେ ପଟକୁ ନଉଟେଇ ଦେବା। ନଉଟେଇ ଦେଇକିନା ଟିକେ ତେଲ ଛିଟକୁଛି, ଟିକେ ଦେଖିକିନା ନଉଟେଇ ଦେଇକି। ମାଛ ଭଜା ପୁରା ହେଇଗଲାଣି। ମୋତେ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ, ଆମ ଝିଅକୁ ବି। ଆପଣମାନେ କାହାକୁ ମାଛ କ'ଣ ଭଲ ଲାଗେ କି ନାହିଁ, କମେଣ୍ଟରେ ପ୍ଲିଜ୍ କହିବେ, କାହାକୁ କ'ଣ ଭଲ ଲାଗେ। ଦେଖନ୍ତୁ, ମାଛ ହେଇଗଲାଣି। ଏଇଟା କି ମାଛ କୁହନ୍ତୁ, କମେଣ୍ଟ କରିକି କହିବେ ଏଇଟା କି ମାଛ। ଦେଖନ୍ତୁ, ଏଇଟା କି ମାଛ। ମୋତେ ଆକ୍ଚୁଆଲି ଏଇ ମାଛ ଭଲ ଲାଗେ, କାହିଁକି ନା ୟାର କଣ୍ଟା ବେଶୀ ନାହିଁ। ଛୋଟ ପିଲାମାନେ ଖାଇବାକୁ ବି ଭଲ। ମୋ ଝିଅ ବି ଖାଇବାକୁ ବହୁତ ଭଲ ପାଏ ମାଛ, କାହିଁକିନା ୟାର କଣ୍ଟା ନାହିଁ। ୟାର ଗୋଟେ ବଡ଼ କଣ୍ଟା ଖାଲି ମଝିରେ। ତେଲ ଭଲ ଭାବେ ଗରମ ହେଇଯାଇଛି, ପୁରା ତେଲରୁ ଧୂଆଁ ବାହାରିଲାଣି। ଆମେ ମାଛକୁ ଏବେ ଗୋଟେ ଗୋଟେ କରି ପକେଇବା ଦେଖିକିନା। ମୋତେ ମାଛ ବହୁତ ଭଲ ଲାଗେ। ବେଶୀ ପକେଇବାନି, ଭାଙ୍ଗିଯିବ। ଦେଖନ୍ତୁ, ଏଠି ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆଉ ବାକି ମାଛ ଯାହା ଅଛି ସବୁ ଆମେ ତାକୁ ଭଲସେ ଭାଜି ନେବା। ମୁଁ ଭାଜି ସାରେ ଆପଣମାନଙ୍କ ସହିତ ତରକାରୀ କଲାବେଳେ କଥା ହେଉଛି। ଦେଖନ୍ତୁ, ମାଛ ଭଜା ଏଠି କମ୍ପ୍ଲିଟ୍ ହେଇଗଲାଣି। ଆଉ ସେଇ ତେଲରେ ମୁଁ ବି ଆଳୁ ବି ଭାଜି ସାରିଲିଣି। ଆଳୁ ବି ଭଜା ହେଇଯାଇଛି, ହେଇଗଲାଣି, ଆଉ ଟିକେ ହେବ। ଏଠି ପୁରା ମାଛ ଭଜା ଡନ୍ ହେଇଯାଇଛି। ଦେଖୁ ଦେଖୁ ଆଳୁ ବି ଭଜା ହେଇଗଲାଣି। ଆଳୁକୁ କାଢ଼ିଦେବା। ଆଳୁ ହେଇଗଲାଣି, ପୁରା ତାତିଗଲାଣି। ଟିକେ ଚିନି ଦେଇଦେବା, କଲର୍ ଭଲ ଆସିବ। ଚିନିରେ ଟିକେ କଲର୍ ପଳେଇ ଆସୁ। ଚିନିର କଲର୍ ପଳେଇ ଆସିଲାଣି। ତେଜପତ୍ର ଦୁଇଟା ଦେଇଦେବା। ପିଆଜ।
ଆଉ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ଦେବା। 2 ଚାମଚ ଟିକେ ଅଧିକ ମୁଁ ଦେଇଛି, ଅଧିକ ମାଛ ଅଛି ବୋଲି ସେଥିପାଇଁ ମୁଁ ଟିକେ ଅଧିକ ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ମୁଁ କେମିତି ମାଛ ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। ମସଲାଟା ଟିକେ କଷା ହେଉଛି। ଟିକେ କଷି ହେଇଗଲେ ଏହା ଦେହରେ ଟମାଟୋ, ଟିକେ ଅଦା ରସୁଣର ଗନ୍ଧ ପଳେଇଲେ ଟମାଟୋ ଆଉ ମସଲା ଗୁଣ୍ଡ ଯାହା ବି ଅଛି, ଲଙ୍କା, ହଳଦୀ, ଧନିଆ, ଗରମ ମସଲା ସବୁ ଟିକେ ପକେଇକି କଷି ନେଇକି କରିଦେବା। ଆଉ ମୁଁ ଆଳୁ ଆଉ ମସଲା ସହିତ ଭଲ ଭାବରେ କଷି ନେଉଛି। କଷିକିନା ଏପଟେ ରଖିଛି, ଗରମ ପାଣି କରିକି ରଖିଛି। ଯେହେତୁ ଆଇଁଷ ତରକାରୀ, ମୁଁ ଆଇଁଷ ତରକାରୀରେ ଗରମ ପାଣି ଦେବାକୁ ହିଁ ଭଲ ଲାଗେ ମୋତେ। ଗରମ ପାଣିରେ ଦେଲେ ଟେଷ୍ଟଟା ହିଁ ଭଲ ଆସେ। ଥଣ୍ଡା ପାଣି ଦେଲେ ଫେର ସେ ନର୍ମାଲ୍ ଟେମ୍ପରେଚରକୁ ପଳେଇ ଆସେ, ସେଥିପାଇଁ ମୋତେ ଭଲ ଲାଗେନି। ଗରମ ପାଣି ଦେବେ ଯେବେ ବି ଆଇଁଷ ତରକାରୀ, ଚିକେନ୍ ହଉ, ମାଛ ହଉ, ମଟନ୍ ବି ହଉ। ଏଠି ଭଲ ଭାବରେ ଆମେ କଷି ନେବା, ଗୋଳେଇ ନେବା। କଲର୍ ବି ବହୁତ ବଢ଼ିଆ ଆସିଛି, ଦେଖନ୍ତୁ। ମୁଁ ଦେଖୁଛି। ତ ଭଲ ଭାବରେ ଆଳୁ ଆଉ ଝୋଳ ଫୁଟିକି ପୁରା ତାର କଲର୍ ଆସିଯାଇଛି। ଆଳୁ ବି ଦେଖିବା ସିଝିଗଲାଣି, ସିଝି ବି ଗଲାଣି। ଏବେ ମାଛ ପକେଇ ନେବା। ମାଛ ପକେଇଲେ ଆଉ 5 ମିନିଟ୍ ଭିତରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ମାଛ ବର୍ତ୍ତମାନ ପକେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଫୁଟିଗଲେ ତାକୁ ଓହ୍ଲେଇକି ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକେଇକିନା ଓହ୍ଲେଇଦେବା। ଗ୍ୟାସ୍ ଅଫ୍ କରିଦେଇଛି। ମାଛ ତରକାରୀ ହେଇଗଲାଣି। ଏବେ ଲାଷ୍ଟକୁ ଧନିଆ ପତ୍ର ପକେଇଦେବା। ପୁରା କେମିତି ଟେଷ୍ଟ ହେଇଛି, କ'ଣ ହେଇଛି, ସିଏ ଖାଇକିନା। ତରକାରୀ ହେଇଯାଇଛି। ବର୍ତ୍ତମାନ ମୁଁ ତାଙ୍କୁ ଖାଇବାକୁ ଦେବି। ସେ କେମିତି କହିବେ ଟେଷ୍ଟ କରିକି କ'ଣ ହେଇଛି। ଖାଇ କୁହ କ'ଣ ହେଇଛି। କେମିତି ହେଇଛି?
ବଢ଼ିଆ ହେଇଛି।
ଆମେ ଖାଇ ପିଇକି ରେଡ଼ି ହେଇଗଲୁ। ମୁଁ ଖାଇକି ଟିକେ ରେଷ୍ଟ କଲି 5 ମିନିଟ୍। କହିଥିଲି ମୁଁ ମାର୍କେଟ ଯିବି, ଆଉ ମୁଁ ଏବେ ମାର୍କେଟ ଯାଉଛି। ଆଉ ମାର୍କେଟରେ କେଉଁଠିକି ଯିବି, କ'ଣ କରିବି, ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ଯାଉଛି। ମୁଁ ପୁରା ରେଡ଼ି ହେଇସାରିଲିଣି। ଏବେ ମାର୍କେଟ ମୁଁ ଯାଉଛି। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିଗ୍ ବଜାରରେ। ଦେଖନ୍ତୁ, ମୁଁ ଦେଖାଉଛି ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଦେଖନ୍ତୁ, ଏଇଟା କିଡ୍ସ ସେକ୍ସନ୍। ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ମୋ ଝିଅ ତ ପୁରା ପାଗଳ ହେଇଯାଉଛି। ଏଇଠି ବାବୁ ଚାଲିଛନ୍ତି। ଏଇଗୁରା ଝିଅ ବି ଆଗରେ ଚାଲିଛି। ଦେଖନ୍ତୁ, ଜ୍ୟାକେଟ୍। ବାବୁ ତାଙ୍କର ସୁ ଦେଖୁଛନ୍ତି।
ବର୍ତ୍ତମାନ ଆମେ ଆସିକି ମାର୍କେଟରୁ ଘରେ ପହଞ୍ଚିଗଲୁ। ଆଉ ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। କିଛି ବି ଆମର ଆସିନି, କେବଳ ସବୁ ମୋ ଝିଅର ଆସିଛି। ଏଇ ତ ଗୋଟେ ଡ୍ରେସ୍ ଆସିଛି, ଆଉ ବି ଗୋଟେ ତ ଗୋଟେ ବି ଡ୍ରେସ୍ ଆସିଛି ଦୁଇଟା। ଆଉ ଏଇଟା ଗୋଟେ ଜିନ୍ସ ସହିତ ଟି ସାର୍ଟ, ଏଟା ଦୁଇଟା ତାର ଡେଲି ୟୁଜ୍ର ଲେଗିନ୍ସ, ଆଉ ଏଟା ବି ଗୋଟେ ଡେଲି ୟୁଜ୍ର ଡ୍ରେସ୍ଟେ। ଦେଖନ୍ତୁ, ଆଉ କିଛି ବି ଅଣାଯାଇନି, ଏତିକି ଖାଲି। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ